ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସତ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁକେ ଟିଭି ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିବେ ସର୍ବପ୍ରଥମେ।
ଦର୍ଶକ ବନ୍ଧୁ, ଯେତେବେଳେ କୁନ୍ତୀଙ୍କର ବିବାହ ହୋଇନଥିଲା, ସେହି ସମୟରେ ସୂର୍ଯ୍ୟଙ୍କ ଅଂଶରୁ ତାଙ୍କ ଗର୍ଭରେ କର୍ଣ୍ଣଙ୍କର ଜନ୍ମ ହୋଇଥିଲା। କିନ୍ତୁ ଲୋକଲଜ୍ଜା ଭୟରେ କୁନ୍ତୀ କର୍ଣ୍ଣକୁ ଏକ ବାକ୍ସରେ ବନ୍ଦ କରି ଗଙ୍ଗା ନଦୀରେ ଭସେଇ ଦେଲେ। କର୍ଣ୍ଣ ଗଙ୍ଗା ନଦୀରେ ଭାସି ଭାସି ଯାଉଥିଲେ। ଠିକ୍ ସେହି ସମୟରେ ମହାରାଜ ଧୃତରାଷ୍ଟ୍ରଙ୍କର ସାରଥୀ ଅଧିରଥ ଆଉ ତାଙ୍କ ପତ୍ନୀ ରାଧା ତାଙ୍କୁ ଦେଖି ତାଙ୍କୁ କୋଳକୁ ନେଲେ ଏବଂ ସେମାନେ ତାଙ୍କର ଲାଳନ ପାଳନ କଲେ। ଖୁବ୍ କମ୍ ବୟସରୁ କର୍ଣ୍ଣ ତାଙ୍କ ପିତା ଆଦିରଥଙ୍କ ପରି ରଥ ଅପେକ୍ଷା ଯୁଦ୍ଧ ପ୍ରତି ଅଧିକ ଆଗ୍ରହୀ ଥିଲେ। ଦିନେ କର୍ଣ୍ଣ ଏବଂ ତାଙ୍କ ପିତା ଆଦିରଥ ଆଚାର୍ଯ୍ୟ ଦ୍ରୋଣଙ୍କୁ ଭେଟିଥିଲେ, ଯିଏ ସେହି ସମୟରେ ଯୁଦ୍ଧ କଳାରେ ସର୍ବଶ୍ରେଷ୍ଠ ଆଚାର୍ଯ୍ୟଙ୍କ ମଧ୍ୟରୁ ଜଣେ ଥିଲେ। ସେହି ସମୟରେ ଦ୍ରୋଣାଚାର୍ଯ୍ୟ କୁରୁ ରାଜକୁମାରକୁ ଶିକ୍ଷା ପ୍ରଦାନ କରୁଥିଲେ। ଆଚାର୍ଯ୍ୟ ଦ୍ରୋଣ କର୍ଣ୍ଣଙ୍କୁ ଶିକ୍ଷା ଦେବା ପାଇଁ ମନା କରିଦେଲେ, କାହିଁକି ନା କର୍ଣ୍ଣ ଜଣେ ସାରଥୀ ପୁତ୍ର ଥିଲେ ଆଉ ଦ୍ରୋଣ କେବଳ କ୍ଷତ୍ରିୟମାନଙ୍କୁ ଶିକ୍ଷା ପ୍ରଦାନ କରୁଥିଲେ। ଦ୍ରୋଣାଚାର୍ଯ୍ୟଙ୍କ ଅସନ୍ତୋଷ ପରେ କର୍ଣ୍ଣ ପରଶୁରାମଙ୍କ ନିକଟକୁ ଯାଇଥିଲେ, ଯିଏ କେବଳ ବ୍ରାହ୍ମଣଙ୍କୁ ଶିକ୍ଷା ଦେଉଥିଲେ। କର୍ଣ୍ଣ ନିଜକୁ ବ୍ରାହ୍ମଣ ବୋଲି କହି ପରଶୁରାମଙ୍କୁ ଶିକ୍ଷା ଦେବା ପାଇଁ ଅନୁରୋଧ କରିଥିଲେ। ପରଶୁରାମ କର୍ଣ୍ଣଙ୍କ ଅନୁରୋଧକୁ ଗ୍ରହଣ କଲେ ଏବଂ କର୍ଣ୍ଣଙ୍କୁ ସମାନ ଢଙ୍ଗରେ ଯୁଦ୍ଧ ଏବଂ ତୀରନ୍ଦାଜର ଶିକ୍ଷା ପ୍ରଦାନ କଲେ। ଏହିପରି ଭାବରେ କର୍ଣ୍ଣ ପରଶୁରାମଙ୍କର ଜଣେ ଅତ୍ୟଧିକ ପରିଶ୍ରମୀ ତଥା ସଫଳ ଶିଷ୍ୟ ହେଲେ।